ରାଜ ଆସି ପଲ୍ଲବୀକୁ କୁହନ୍ତି, କେବେ ସେ ଲୋକକୁ ଭୁଲିବ ଆଉ ମୋତେ ବାହା ହବ? ମାୟା ଆଦର୍ଶ ଘରକୁ ଆସିଲା ପରେ ଆଦର୍ଶକୁ ମାୟା କୁହନ୍ତି, ଭୁଲ ତ ଆମେ ସମସ୍ତେ କରିଛୁ, ମମତା ବି କିଛି ବି ବହୁତ ବଡ଼ ଭୁଲ କରିଦେଇନାହାନ୍ତି ତ? ଆଉ ଜଣା ନାହିଁ, ସେ ହିଁ ଆଦବିର ମୁଣ୍ଡରେ କିଛି ନା କିଛି ଭର୍ତ୍ତି କରିଛନ୍ତି, କାରଣ ଆଦବି ସହିତ ତାଙ୍କର ହିଁ ବେଶୀ କଥାବାର୍ତ୍ତା ଚାଲେ। ଆଦର୍ଶ ମମତା ବି ଚାହାନ୍ତି ତ ବାହାଘର କାହା ସହିତ ହଉ, ଏଥିରେ ତାଙ୍କର ବି ପସନ୍ଦ କ'ଣ ଏଇଟା ବି ବହୁତ ଭଲ ଭାବରେ ଜାଣିଛୁ। ଆଉ ସେଇ କଥା ମମତା ଆଦବିକୁ କହି ନାହାନ୍ତି ତ, ଆଉ ସେଥିପାଇଁ ହୁଏତ ଆଦବି ମନା କରୁଛି। ଆଦବି ଆଉ ପଲ୍ଲବୀ ବିଷୟରେ ଜାଣିଦେନି ତ? ଏପଟେ ରାଜ ପଲ୍ଲବୀକୁ କୁହନ୍ତି, ତମ ମୁହଁରୁ ସତ ବାହାର କରିବାକୁ ମୁଁ ଚାହୁଁଥିଲି, ଅଦୃଶ୍ୟ ତମେ ଏସବୁ କରିବା ଉଚିତ ନଥିଲା, କିନ୍ତୁ ଦେଖ ଏତେ ଚେଷ୍ଟା କଲି ବୋଲି ତମେ ମୋ ଆଗରେ ସତଟା ମାନିଲ। ଆଉ ମୁଁ ବି ତମଙ୍କ ଭଳି ଜଣେ ଫ୍ରେଣ୍ଡକୁ ମିସ୍ କରିବାକୁ ଚାହେଁନି, କିନ୍ତୁ ପଲ୍ଲବୀ, ଆମର ଫ୍ରେଣ୍ଡସିପକୁ ଯେକୌଣସି ମୋଡ଼କୁ ନେବା ପାଇଁ ମୁଁ କେବେ ମାଇଣ୍ଡ କରିବିନି। ମୁଁ ତମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି ଯେଉଁ ପର୍ଯ୍ୟନ୍ତ ତାକୁ ଭୁଲି ମୋତେ ନ୍ୟୁ ମ୍ୟାରେଡ଼ ବୋଲି ରେଡ଼ି ନ ହେଇଛ। ଆଉ ତମକୁ ଗୋଟେ କଥା କହିବାର ଥିଲା, ଆଦବି ହସ୍ପିଟାଲରେ ଆମ ଦୁଇ ଜଣଙ୍କ ନାଁ କହୁଥିଲା। ଏସବୁ ଜାଣିବା କ'ଣ ଉଚିତ? କମେଣ୍ଟରେ ନିଶ୍ଚୟ।